କୋରାପୁଟ ଗତ ଶୁକ୍ରବାର ରାତ୍ରିରେ ସୁନାବେଡ଼ା ଡିପି କ୍ୟାମ୍ପ ମୁଖ୍ୟ ରାସ୍ତାରେ କାର ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ଆହତ ହେବା ଘଟଣାକୁ ନେଇ ମୃତ ଯୁବକଙ୍କ ସମ୍ପର୍କୀୟଙ୍କ ଦ୍ୱାରା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବାରୁ ଦୀର୍ଘ 6 ଘଣ୍ଟା ଧରି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସୂଚନାରୁ ପ୍ରକାଶ ଯେ ସୁନାବେଡ଼ା ଗଞ୍ଜାମ କଲୋନୀ ବାସିନ୍ଦା ଇସ୍କା ବାଗ ଓ ବାପୁଜୀ କଲୋନୀର ମନୋଜ କୁଲଦୀପ ଉଭୟ ଏକ ଟେଣ୍ଟ ଦୋକାନରେ କାର୍ଯ୍ୟ କରୁଥିଲେ। ସୁନାବେଡ଼ା ଅଞ୍ଚଳର ଶଙ୍କର ବାହାଦୁର ନାମକ ଯୁବକ ନିଜ ଭଉଣୀ ବାହାଘର ପାଇଁ ଇସ୍କାଙ୍କ ଠାରୁ ଟେଣ୍ଟ ଆଣିଥିଲେ ମଧ୍ୟ ପଇସା ଦେଉନଥିବାର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଗତ ଶୁକ୍ରବାର ଦିନ ରାତି 11ଟା ସମୟରେ ଇସ୍କା ଓ ମନୋଜ ଚାଲି ଚାଲି ଘରକୁ ଫେରୁଥିବା ବେଳେ ପୋଲିସ କ୍ୟାମ୍ପ ନିକଟରେ ଶଙ୍କର ଏକ କାର OD 10 N 0999 car ଯୋଗେ ଉଭୟଙ୍କୁ ପଛପଟରୁ ଧକ୍କା ଦେବାରୁ ଇସ୍କା ଓ ମନୋଜ ଗୁରୁତର ଆହତ ହୋଇଥିଲେ। ଘଟଣା ଘଟାଇବା ପରେ ପରେ ଶଙ୍କର ସ୍ଥାନ ଛାଡ଼ି ଫେରାର ହୋଇ ଚାଲି ଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟକୁ ପଠାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଇସ୍କାଙ୍କର ମୃତ୍ୟୁ ଘଟିଥିଲା। ସୁନାବେଡ଼ା ପୋଲିସ କୋରାପୁଟରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହାକୁ ନେଇ ଗଞ୍ଜାମ କଲୋନୀ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଆଜି ଇସ୍କାଙ୍କର ମୃତଦେହ ବ୍ୟବଚ୍ଛେଦ ସରିବା ପରେ ସମ୍ପର୍କୀୟମାନେ ମୃତଦେହକୁ ସୁନାବେଡ଼ା ଥାନା ସାମ୍ନା 26 ନମ୍ବର ଜାତୀୟ ରାଜପଥରେ ରଖି କ୍ଷତିପୂରଣ ପ୍ରଦାନ ଓ ଜାଣିଶୁଣି ଗାଡ଼ି ଚଢ଼ାଇ ହତ୍ୟା କରିଥିବାରୁ ଶଙ୍କରକୁ ତୁରନ୍ତ ଗିରଫ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ରାଜପଥରେ ଅବରୋଧ କରିଥିଲେ, ଯାହାଫଳରେ କି ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଥିଲା। କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାନବ୍ରତ ଶତପଥୀ, ଆମ୍ବିତ କୁମାର ମହାନ୍ତି, ଶିମିଳିଗୁଡ଼ା ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ନାୟକ ପ୍ରମୁଖ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ହିଆଲ ରେଡକ୍ରସ ପାଣ୍ଠିରୁ 15,000 ଟଙ୍କା ସହାୟତା ରାଶି ଘୋଷଣା ଓ ଶଙ୍କରକୁ ଶୀଘ୍ର ଗିରଫ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଦେଖନ୍ତୁ, ସେମାନେ ତାଙ୍କର ଡେଡ଼୍ ବଡ଼ିକୁ ଧରି ଏଠି ଏନ୍ଏଚ୍କୁ ଅବରୋଧ କରିକି ରଖିଥିଲେ 5 ଘଣ୍ଟା ଧରି। ଆଉ ସେମାନଙ୍କର ବିଭିନ୍ନ ଡିମାଣ୍ଡ ଥିଲା ଯେ ଆମକୁ ଏତିକି କମ୍ପେନସେସନ୍ ଦିଆଯାଉ, ଆମକୁ ଜବ୍ ଦିଆଯାଉ, ଏସବୁ ଥିଲା।
ନ୍ୟାୟ ଦିଆଯାଉ।
ହଁ।
ଅଭିଯୁକ୍ତକୁ?
ଅଭିଯୁକ୍ତକୁ ଦଣ୍ଡିତ କରାଯାଉ ବୋଲି ସେମାନଙ୍କର ଦାବି ଥିଲା। ତାପରେ ଆମେ ଆସିକି ଏଠି ଆଡ଼ିସନାଲ୍ SP ମହୋଦୟ ଆଉ ମୁଁ ଆସିକି ସେମାନଙ୍କ ସହିତ ଆଲୋଚନା କଲୁ। ଆଉ ସେମାନଙ୍କର ଯାହା ଡିମାଣ୍ଡ ଥିଲା, ପ୍ରଥମେ ସେମାନେ ଦୋଷୀକୁ ଦଣ୍ଡ ଦେବା ପାଇଁ କହିଲେ। ଆଉ ପୋଲିସ ତରଫରୁ ଦୋଷୀକୁ ବର୍ତ୍ତମାନ ଖୋଜା ଚାଲିଛି ଆଉ ନିଶ୍ଚିତ ହିସାବରେ ଦଣ୍ଡ ଦିଆଯିବ। ଦୁଇରେ ତାଙ୍କର ଯେଉଁ ରେଡ଼କ୍ରସ୍ ତରଫରୁ ସେମାନଙ୍କୁ ଯାହା ଏଟାକୁ ଡେଡ଼୍ ବଡ଼ିକୁ କ୍ରିମେସନ୍ କରିବା ପାଇଁ ଯାହା ସହାୟତା ଦେବା କଥା, ସେଗୁଡ଼ାକ ଆମେ ଦେଲୁ। ରେଡ଼କ୍ରସ୍ରୁ 15,000 ଦିଆହେଲା। ଆଉ ତିନିରେ ସେମାନଙ୍କର କହିବା ଅନୁସାରେ ତାଙ୍କର ଯିଏ ଯାହାଙ୍କର ମୃତ୍ୟୁ ହେଇଛି, ସେ ହେଉଥିଲା ଫ୍ୟାମିଲିର ବ୍ରେଡ଼ ଆର୍ନର। ତ ସେ ଚାଲିଗଲା ପରେ ପରିବାର ଉପରେ ଆର୍ଥିକ ସଙ୍କଟ ଦେଖାଯିବ ତାଙ୍କର ଥିଲା। ତେଣୁ ତାଙ୍କୁ କିଛି ଆମର ଯଦି କିଛି ସହାୟତା କରିବାର ବ୍ୟବସ୍ଥା ଅଛି, ଆମେ ଦେଖିକି ତାଙ୍କୁ ସହାୟତା କରିବୁ।
ଠିକ୍।